ଯାଜପୁର ଜିଲ୍ଲା ବ୍ୟାସନଗର ଗୋପବନ୍ଧୁ ଛକଠାରେ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା। ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ମହିଳା ସଭାନେତ୍ରୀ ରୀତାଶ୍ରୀ ମହାନ୍ତିଙ୍କ ଆହ୍ୱାନ କ୍ରମେ ମଣିପୁରଠାରେ ହୋଇଥିବା ହିଂସାକାଣ୍ଡ ଓ ମହିଳାମାନଙ୍କ ଉପରେ ହୋଇଥିବା ଅସଦାଚରଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ମଣିପୁରଠାରେ ଶାନ୍ତି ଫେରାଇ ଆଣିବା, ରାଷ୍ଟ୍ରପତି ଶାସନ ଲାଗୁ କରିବା ସହ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ କରି ମଣିପୁରରେ ସ୍ୱାଭାବିକ ସ୍ଥିତି ନ କରାଯାଏ, ତେବେ ମହିଳା କଂଗ୍ରେସ ସାରା ରାଜ୍ୟ ଓ ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ରୀତାଶ୍ରୀ ମହାନ୍ତି, ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିପୁରରେ ଏବେ 2 ଜଣ ଆଦିବାସୀ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ଯେଉଁ ଅମାନୁଷିକ ଅତ୍ୟାଚାର ହେଲା, ତାଙ୍କୁ ଉଲଗ୍ନ କରିକି ରାଜରାସ୍ତାରେ ଚଲାଗଲା, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ, ଯେଉଁଟାକି ଆମ ଭାରତବର୍ଷରେ ତାକୁ କଳ୍ପନା କରିବା ହିଁ ନିହାତି ଭାବରେ ନିନ୍ଦାନାୟକ ଘଟଣା। ଏପରି ଏକ ଘଟଣା ଘଟିଲା, ତାର ପ୍ରତିବାଦରେ କଂଗ୍ରେସ ଦଳ, ମହିଳା କଂଗ୍ରେସ ସଭାନେତ୍ରୀ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ, ତାଙ୍କର ନିର୍ଦ୍ଦେଶରେ ସାରା ରାଜ୍ୟରେ ଏ ପ୍ରତିବାଦ ସଭା ହେଇଛି। ଆଜି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମହିଳା କଂଗ୍ରେସ ମାନେ ଏହାର ପ୍ରତିବାଦ ମଧ୍ୟ ରଖିଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମେ ଯାଜପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଆଜି ଏ ପ୍ରତିବାଦ ସଭା କରିଛୁ। ଏହାର ସମାଧାନ ନ ହୁଏ, ଯାହା ଏହାର ଯଦି ସେ ଯେଉଁ ସରକାର ତାଙ୍କର ଅଛନ୍ତି, ମଣିପୁର ସରକାରକୁ ବହିଷ୍କାର ଆମର ଦାବି ରହିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେଉଁ ନିର୍ଯାତିତ କରାଯାଉଛି, ତାଙ୍କର ସମାଧାନ କରାଯାଉ। ମଣିପୁରରେ ଶାନ୍ତି କିପରି ଫେରିଆସିବ, ରାଷ୍ଟ୍ରପତି ଶାସନ କରାଯାଉ। ଏହା ଆମର ସବୁ ଦାବି ରହିଛି। ଏ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ମହିଳା କଂଗ୍ରେସ ସାରା ଓଡ଼ିଶାରେ, ସାରା ଦେଶରେ ବିକ୍ଷୋଭ କରିବ, ଜୋରଦାର ବିକ୍ଷୋଭ ତାର କରିବ।
Bureau report, Jajati Express.